ମାନ୍ୟବର, ମାନ୍ୟବର, ମାନ୍ୟବର। ମାନ୍ୟବର ସିନା ନାମ ନେଲେ, ହେଲେ ଭକ୍ତ ଆଜ୍ଞା ସୁଧୁରିଲେନି। ଏଇ ଦେଖନ୍ତୁ କେମିତି ମାନ୍ୟବରଙ୍କ ଭକ୍ତ ଗୋଡ଼ ପିଟି ମୁଣ୍ଡକୁ ଛାଟି ନାଚୁଛନ୍ତି, ହାତକୁ ବାଡ଼େଇ ବାଡ଼େଇ ନାଚୁଛନ୍ତି। ଖାଲି କ'ଣ ନାଚୁଛନ୍ତି, ଘିରି ଘିରି ହୋଇ ବୁଲୁଛନ୍ତି। ଆଉ ଆଜ୍ଞା, ତାଙ୍କ ପାଖରେ ବସିଥିବା ପିଲାର ଟିକେ ଏକ୍ସପ୍ରେସନକୁ ଦେଖନ୍ତୁ। ଏ ବ୍ୟକ୍ତିଙ୍କ କାରନାମା ଦେଖି ଛୋଟ ଛୁଆଟା ବିଚରା ଡରିଗଲାଣି, ଲାଗୁଛି 104 ଜ୍ୱର ହେଇଯିବ। ହେଲେ ବ୍ୟକ୍ତି ଜଣକ ଅଟକିବାର ନାଁ ଧରୁନାହାନ୍ତି, ଖାଲି ତ ନାଚି ଚାଲିଛନ୍ତି। ଆଉ ବାପରେ, କି ନାଚ ମ! ଭାଗ୍ୟ ଭଲ ନାଚି ନାଚି ଧଡ଼କିନି ଠିଆ ହୋଇଯାଇ ନାହାନ୍ତି, ନହେଲେ ଇଏ ତ ଆଜ୍ଞା ବସିଥିବା ପାଲା, ଠିଆ ପାଲା ଦେଖି ଲୋକେ ଡରି ଯାଇଥାନ୍ତେ। ଆଉ ଆଜି ମାଇକେଲ ଜ୍ୟାକସନ ଯଦି ବଞ୍ଚିଥାନ୍ତେ, ତାହେଲେ ଏହି ବ୍ୟକ୍ତିଙ୍କ ନାଚ ଦେଖି ଆଉ ଥରେ ମରିଯାଇଥାନ୍ତେ। ହଉ ଛାଡ଼ନ୍ତୁ ସେ କଥା ମ, ଆଉ ଟିକେ ମନ ଭରି ଦେଖି ନିଅନ୍ତୁ ଏ ନାଚକୁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ତଳସାହିରେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ସତ୍ସଙ୍ଗ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ବହୁଚର୍ଚ୍ଚିତ ଓ ଜେଲ୍ ଯାଇଥିବା ଭଣ୍ଡ ସାରଥିର, ଯେଉଁଠି ଲୋକେ ପୁଣି ଥରେ ଭଣ୍ଡର ମହିମା ଶୁଣିବାକୁ ଆସିଛନ୍ତି। ଆଉ ସତ୍ସଙ୍ଗ ମଣ୍ଡପ ପାଖରେ ସାରଥିର ଫଟୋ ଚିତ୍ର ସହ ବିଭୂତି, ବସ୍ତ୍ର, ଧୂପ ଦୀପମାନ ଓ ସାରଥି ମାଳି ଭଳି ସାମଗ୍ରୀ ମଧ୍ୟ ବିକ୍ରି ନିମନ୍ତେ ସ୍ୱତନ୍ତ୍ର ଦୋକାନ ଖୋଲିଛନ୍ତି। ତେବେ ଆଜ୍ଞା, ଆପଣଙ୍କର ମନେ ଥିବ, ଏଇ ଅଳ୍ପ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାରେ ଭଣ୍ଡ ସାରଥିର ଏଭଳି ସତ୍ସଙ୍ଗରେ ସାରଥିର ଫଟୋ ଚିତ୍ରରୁ ମହୁ ଝରୁଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଆଜିର ସତ୍ସଙ୍ଗରେ କିଛି ବ୍ୟକ୍ତିଙ୍କୁ କାଳିସୀ ଲାଗିଲା ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।